ଆନନ୍ଦ ବଜାରରେ ବିଶୃଙ୍ଖଳା ଚରମ ସୀମାରେ। 25 ମହାପ୍ରସାଦ ବିକ୍ରେତାଙ୍କ ନାଁରେ ସିଂହଦ୍ୱାର ଥାନାରେ ଅଭିଯୋଗ କଲା ଶ୍ରୀମନ୍ଦିର ପ୍ରଶାସନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସେବାୟତ। ସେପଟେ ବିଶୃଙ୍ଖଳା ପାଇଁ ସ୍ଥାୟୀ ପ୍ରଶାସକଙ୍କ ଉପରକୁ ଉଠିଲା ଅଙ୍ଗୁଠି। ସୀମା ବିବାଦର ସମାଧାନ ପାଇଁ ଫିଟିବ ବାଟ। 12ରେ ଓଡ଼ିଶା ଆନ୍ଧ୍ର ବୈଠକ। ନିର୍ଦ୍ଧାରିତ ସୀମାକୁ ଉଭୟ ପକ୍ଷ ମାନିବା ନେଇ ହେବ ଆଲୋଚନା। ପ୍ରଶାସନର ନିଷ୍ପତ୍ତିକୁ ବିଜେପିର ସ୍ୱାଗତ। ସଚିବ ସ୍ତରୀୟ ଆଲୋଚନା ପାଇଁ ବିଧାୟକ ତାରା ବାହିନୀପତିଙ୍କ ଦାବି। ମୌସୁମୀର ଦେଖା ନାହିଁ, ଶୁଖିଲା ପଡ଼ିଛି କେନାଲ ଏବଂ ଜଳାଶୟ। ଫେଲ୍ ମାରିଛି ଜଳସେଚନ ବ୍ୟବସ୍ଥା। ଶ୍ରାବଣରେ ପଡ଼ିଆ ପଡ଼ିଛି ଜମି, ବିଲରେ ଚରୁଛନ୍ତି ଗାଈଗୋରୁ। ଧାର କରଜ କ୍ଷେତରେ ମାଡ଼ିଥିବା କେନ୍ଦ୍ରାପଡ଼ାର ଚାଷୀ ମୁଣ୍ଡରେ ଚଡ଼କ। କୋରାପୁଟ ତଳ ଜାନିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଡାକ୍ତରଖାନାରେ ପାଣି ନାହିଁ, ଔଷଧ ଖାଇବାକୁ ଗାଁ ଲୋକଙ୍କୁ ପାଣି ମାଗନ୍ତି ରୋଗୀ। ବର୍ଷା ଦିନ ଆସିସାରିଛି, ଆଗକୁ ଝାଡ଼ାବାନ୍ତି ରୋଗୀ ଆସିଲେ ବାର ବାଜିଯିବ ଅବସ୍ଥା। ସମାଧାନ କେବେ? ସୌନ୍ଦର୍ଯ୍ୟର ଗନ୍ତାଘର ଜଗତସିଂହପୁର ବାଲିକୁଦାର ବନ୍ଦର। ଦେବୀ ନଦୀ ଏଠାରେ ଶାଖା ପ୍ରଶାଖା ମେଲାଇ ମିଶିଛି ସମୁଦ୍ରରେ। ପ୍ରକୃତିର ଆକର୍ଷଣୀୟ ସୌନ୍ଦର୍ଯ୍ୟ ଦେଖିବାକୁ ପ୍ରତିଦିନ ଭିଡ଼ ଲାଗେ ପର୍ଯ୍ୟଟକଙ୍କର। ହେଲେ ବିକାଶ ପ୍ରତି କାହାରି ନଜର ନାହିଁ।